Hello everyone. So ଏକ୍ଜାମ୍ସରେ ବାରମ୍ବାର ଆସିଥିବା କିଛି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍କୁ ନେଇକରି ମୁଁ ସଞ୍ଜୀବ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଅଲଗା, କିଛି ଇନୋଭେଟିଭ୍ ୱେରେ। ତ ଆଜି ଆମେ ଗାଇକରି, ହସିକରି ଆଣ୍ଡ ଡାନ୍ସ କରିକରି କିଛି ଇଡ଼ିୟମ୍ସ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଆଜି ପରଠୁ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆପଣ ଭୁଲି ପାରିବେ ନାହିଁ। ହୋପଫୁଲି ଆମର ଅପକମିଂ ଏକ୍ଜାମ୍ସରେ ବି ଏଇଟା ଦେଖିବାକୁ ମିଳିପାରିବ। ଆଉ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆପଣଙ୍କୁ ଏଇଆ କହୁଛି, मैं तुम्हें भूल जाऊं ये हो नहीं सकता एंड तुम मुझे भूल जाओ ये मैं होने नहीं दूंगा। ତ ଚାଲନ୍ତୁ ଷ୍ଟାର୍ଟ କରିବା। Let's begin. First one, spill the beans. Spill ମାନେ ଗୋଟେ କଣ୍ଟେନର, ବିନ୍ସ ଏଡିବୁଲ୍ କିଛି ସିଡ୍ସ ଯେଉଁ ଥାଏ। ତ ଇଏ ଲୋକଟା କ'ଣ କଲା ନା, କଣ୍ଟେନର କିଛି ସିଡ୍ସଟା ଢେଲିଦେଲା, ପକେଇଦେଲା। ତ ଆପଣଙ୍କର ଫଟୋରେ ଯାହା ଜଣାପଡ଼ୁଛି, କିଛି ଗୋଟେ ପାର୍ଟି ଫାର୍ଟି ବୋଧେ ଥିଲା ଏଇଟା। ଆଉ ଇଏ ଦେଲା ସ୍ପିଲ୍ ଦ ବିନ୍ସ, ମାନେ ସରପ୍ରାଇଜଟାକୁ ରିଭିଲ୍ କଲା। ଓ ଲୋକଟା ସରପ୍ରାଇଜ ଇଏ ଦେବା ପାଇଁ ଚାହୁଁଥିଲା, ଇଏ ସରପ୍ରାଇଜ ହେଇଗଲା। ଦେଖ, ରାଗିକରି ଏମିତି କରୁଛି ତାକୁ ଦେଖିକରି, କାହିଁକିନା ଇଏ ସରପ୍ରାଇଜ ପାର୍ଟିଟାକୁ ସରପ୍ରାଇଜଟା ହିଁ ନଷ୍ଟ କଲା, ରିଭିଲ୍ କରିଦେଲା କିଛି ହେବା ପୂର୍ବରୁ। ତ spill the beans means reveal a secret. And ଆପଣମାନେ ବୁଝିପାରିବେ ବୋଲିକରି ଫଟୋ ଆଣ୍ଡ ଏକ୍ଜାମ୍ପଲ୍ ବି ଅଛି, କ୍ଲିଅରଲି ବୁଝିପାରିବେ। I Hope clear ହେଇଗଲେ। ଯିବା ନେକ୍ସଟ ୱାନ୍କୁ ଯିବା, ଚାଲନ୍ତୁ। Turn over a new leaf. ଗୋଟେ ପତ୍ରଟା ଦେଖନ୍ତୁ, ଗଛଟା ଅଲଗା ହେଇଯାଉଛି, ଡିଟାଚ୍ ହେଇଯାଉଛି। ଯେତେବେଳେ ଗୋଟେ ନୂଆ ପତ୍ର ଯାଏ, ଯେତେବେଳେ ଗୋଟେ ପୁରୁଣା ପତ୍ର ଯାଏ, ପୁଣି ନୂଆ ଆସେ। ଠିକ୍ ସେମିତି ନୂଆ ପତ୍ର ଆସିବା ମାନେ ନୂଆ ଲାଇଫ୍ ଷ୍ଟାର୍ଟ କରିବା, ଷ୍ଟାର୍ଟ ରିଫ୍ରେଶ୍, ଷ୍ଟାର୍ଟ ଫ୍ରେଶ୍, ମାନେ ଆଉଥରେ ଷ୍ଟାର୍ଟିଂ, ଆଉଥରେ ଶୁରୁଆତ, ଆଉଥରେ ଆରମ୍ଭ। ତ ଏଟାକୁ ଆପଣ ଆରାମସେ ମନେ ରଖିପାରିବେ, ଏ ଫଟୋକୁ ଦେଖିକରି କେବେ ବି ଭୁଲି ପାରିବେ ନାହିଁ। ଆଣ୍ଡ ଦେଖନ୍ତୁ, ଆଜିର ସେସନ୍ ଆଗ ଖାଲି ଦେଖନ୍ତୁ। ଖାଲି ମୁଁ ସବୁବେଳେ ମୋର ଏଇଟା ଗୋଟେ ଏଫର୍ଟ ଥାଏ କି ଏଇ ଯେଉଁ ଇଡ଼ିୟମ୍ସ ଭୋକାବୁଲାରୀ ପାର୍ଟଟା ଗୁଡ଼ାକ ନେଇକରି କେମିତି ଆମେ କିଛି ଇଣ୍ଟରେଷ୍ଟିଂ ୱେରେ କରିପାରିବା। ତ ଦେଖିବା ଆଗକୁ କ'ଣ କ'ଣ ଇଡ଼ିୟମ୍ସ ରହୁଛି ଆଣ୍ଡ ଦେଖିବା ଆଜି ପରଠୁ ଆପଣ କେମିତି ଭୁଲୁଛନ୍ତି। ନେକ୍ସଟ ଆସିଗଲା ଗ୍ରୀନ୍ ୱିଥ୍ ଏନଭି, ମାନେ ଏକ୍ସଟ୍ରିମଲି ଜିଲସ୍। ଇଏ ପିଲାଟା ଗୋଟେ ବଢ଼ିଆ ପୁରା ମର୍ସିଡ଼ିଜ୍ ଫର୍ସିଡ଼ିଜ୍ କ'ଣ ଗୋଟେ କାର୍ ଧରିକିରି ଯାଉଛି, ଆଉ ଇଏ ଝିଅଟା ତାକୁ କେମିତି ଚାହୁଁଛି ଦେଖୁନ, ଏମିତି କରି ଚାହିଁକି ରହିଛି। ଜଣାପଡ଼ୁଛି ଗ୍ରୀନ୍ ତମେ ତାର ଦେଖୁନ, ଟିକେ ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉନି, ଟିକେ ଦେଖିକି ଜଳି ଯାଉଛି ପୁରା। ହେଁ, ତା ପାଖରେ ଏମିତି କାର୍ଟା ମୋ ପାଖରେ ନାହିଁ। ଆଉ ଇଏ ତାକୁ ଚିଡ଼େଇକିରି ମଜାରେ ଗାଉଛି, सुनिए तो, रुकिए तो, क्यों हो खफा, ऐसी क्या जल्दी जाने की। ତ ଇଏ ୟାର କାର୍ ଦେଖିକରି ପୁରା ଜିଲସ୍ ହେଇଯାଉଛି ଆଣ୍ଡ ଫଟୋରେ ଜଣାପଡ଼ୁଛି ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଇଏ ଇଡ଼ିୟମ୍ସକୁ ମନେ ରଖାଯାଇପାରିବ ଯେ ଗ୍ରୀନ୍ ୱିଥ୍ ଏନଭି ମାନେ ହେଉଛି ପୁରା ଜିଲସ୍ ଫିଲ୍ କରିବା। ବୁଝିହେଲା? ହଉ, ଯିବା, ଆଗକୁ ଯିବା, ଆଉ ରାଗନ୍ତୁନି, ଚାଲନ୍ତୁ। ହଁ, କ'ଣ ଆସିଗଲା? କିଛି ରୋମାଣ୍ଟିକ୍ସ ଆସିଗଲା ନା? वादा रहा प्यार से प्यार का, अब हम ना होंगे जुदा। ତ କହିବା ମାନେ cross my heart, it means promise sincerely. वादा रहा ମାନେ ସିନସିୟରଲି ପ୍ରମିଜ୍ କରୁଛି। କ'ଣ? I will be there, cross my heart. ମୁଁ ତୋ ସହିତ ସବୁବେଳେ ଥିବି, ସାରା ଜୀବନ ଥିବି, ଏଇଟା ମୁଁ ପ୍ରମିଜ୍ କରୁଛି। ଆহ, କି ପ୍ରମିଜ୍ରେ ସୁଇଟୁ। ଆଗକୁ ଯିବା, ଚାଲ। ହେଡ୍ ଓଭର ହିଲ୍ସ, ୟାକୁ ଦେଖିଲେ ମୋତେ ଗୀତ ଗୋଟେ ମନେ ପଡ଼ୁଛି। କ'ଣ କହିଲ ମନେ ପଡ଼ୁଛି? उड़ता ही फिरूं इन हवाओं में कहीं। ହେଡ୍ ଓଭର ହିଲ୍ସ ମାନେ ଜଣା ପଡ଼ିଯାଉଛି ଇଏ ପ୍ରେମର ଆକାଶରେ ବିଚରଣ କରୁଛି, ପୁରା ଅଲଗା ପ୍ରକାର ଉଡ଼ୁଛି। ଆଉ ତ ଡିପଲି ଇନ୍ ଲଭ୍। ତ ଫଟୋକୁ ଦେଖିକିରି ଆଉ ଭୁଲି ପାରିବେ ଆଉ ନା, ଭୁଲିବାକୁ ଦେବିନି, ଭୁଲି ପାରିବେ ନାହିଁ। ତ ଦିଆହେଇଛି ମିନିଂ ହେଉଛି ଡିପଲି ଇନ୍ ଲଭ୍ ହେଲା ହେଡ୍ ଓଭର ହିଲ୍ସ। ଯିବା ନେକ୍ସଟ ୱାନ୍କୁ ଯିବା, ଚାଲନ୍ତୁ ପିଲେ। ଏବେ ନେକ୍ସଟ ଆସିଗଲା wear your heart on your sleeve. On your sleeve. ଦେଖନ୍ତୁ କେଉଁଠି ହାର୍ଟଟା କେଉଁଠି ଲଗେଇ, ଆରେ ଏଠି ସିନା ଥାଏ, ଏଠି କ'ଣ ଲଗେଇ ଦେଇଛି ଇଏ। ଚାଲ ୟାକୁ ବୁଝିବା କ'ଣ କେମିତି ହେଉଛି ଏବେ। ଆଚ୍ଛା, ୟାକୁ ଦେଖିକିରି ଗୋଟେ ଗୀତ ମନେ ପଡ଼ୁଛି, କ'ଣ? मुझसे मोहब्बत का इजहार करता काश कोई लड़का, wear his heart on his sleeve. It means काश कोई लड़का मुझे प्यार करता, मुझे ओपनली वो क्या करता, इजहार करता। ଏବେ it means show emotions openly. ଆପଣଙ୍କର ଇମୋସନ୍, ଆପଣଙ୍କ ଏକ୍ସପ୍ରେସନ୍କୁ ଓପନଲି ସେୟାର କରିବା, ସେଟା ହେଉଛି wear your heart on your sleeve. ବୁଝିହେଲା ଏବେ? ବାସ୍, ଯିବା ନେକ୍ସଟ ୱାନ୍କୁ ଯିବା। ଆପଣମାନେ ବଢ଼ିଆ ଏନ୍ଜୟ କରୁଥିବେ, ହୋପଫୁଲି ବୁଝିପାରୁଥିବେ। ଯଦି ନା ଏ କ୍ଲାସ୍ ଭଲ ଲାଗୁଛି, ମୋତେ କହିବେ, କାହିଁକିନା ମୁଁ ଆପଣମାନଙ୍କର କମେଣ୍ଟସକୁ ଦେଖିକରି ନେକ୍ସଟ କ୍ଲାସ୍ଟା ୟାର ଯେଉଁ ସେକେଣ୍ଡ ବାଲା, ଏଇଟା ଇଡ଼ିୟମ୍ସ ଫ୍ରେଜେସ୍ ୱାନ୍ ଆସିଛି, ତାର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଏକ୍ସପ୍ରେସ୍ ୱାନ୍ ଆସିଛି। ଯଦି ଆପଣଙ୍କୁ ଭଲ ଲାଗିବ, ୟାର ସେକେଣ୍ଡ ପାର୍ଟକୁ ନେଇକରି ବି ଆସିବି, ବୁଝିପାରିଲେ ତ? ଦେଖିବା ଆପଣଙ୍କୁ କ୍ଲାସ୍ଟା ଭଲ ଲାଗୁଛି ୟା ଭଲ ଲାଗୁନି। ଆପଣଙ୍କ ସପୋର୍ଟ ତ ଏନି ହାଉ ଦରକାର ପିଲେ। ଚାଲନ୍ତୁ ଯିବା ନେକ୍ସଟ ୱାନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଆଗକୁ ଆଉ ବଢ଼ିଆ ବଢ଼ିଆ ଅଛି। କମ୍ ଟାଇମ୍ ଭିତରେ କେତେ ବଢ଼ିଆ ବଢ଼ିଆ ଇଡ଼ିୟମ୍ସ ଆପଣମାନଙ୍କ ଏମିତି ମନେ ରଖିଦେବି, କେବେ ଭୁଲିବନି। ଏକ୍ଜାମ୍ରେ ଆସିଗଲେ ସିନା ଏହାର ମଜା ଲାଗିବ, ସାର୍ ଆପଣ ଗୀତଟା ଗାଇଥିଲେ, ମୁଁ ଶୁଣିଥିଲି, ହେଇଥିଲା। ବୁଝିଗଲା? ଚାଲ, ବ୍ଲୋ your own trumpet. ଏଇ ପପର ପରା ପପର ପରା, ମନେ ପଡ଼ିଲା? ହଁ, ତ ବ୍ଲୋ your own ଟ୍ରମ୍ପେଟ୍ସ ମାନେ ହେଉଛି self esteem, boasting oneself, self admire, ନିଜର ତାରିଫ ନିଜେ କରିବା। ଯେମିତି କହନ୍ତି କି ଏ କହୁଥିବ, ଭାବୁଥିବ, "I am the best, I am the best, I am the best." ନା ତ ଯିଏ ନିଜ ତାରିଫ ନିଜେ କରେ, ତ କୁହାହେଉଛି କି he always blows his own trumpet at work. କାମରେ, ଅଫିସରେ ସବୁବେଳେ ଖାଲି ନିଜ ତାରିଫ ନିଜେ କରୁଥିବ। ଆଉ ହଁ, but I will not say I am the best, but yes, I can say I always try to bring my best each single day. ମୁଁ ନିଜକୁ ବେହତର ବନାଇବା ପାଇଁ ଚାହେଁ, ବାସ୍, that's it. ଆଗକୁ ଯିବା, ମନେ ରହିଗଲା। ନେକ୍ସଟ ୱାନ୍, ନେକ୍ସଟ ୱାନ୍ କ'ଣ ଅଛି? ଇଏ କ'ଣ କହୁଛି? एक बार अगर बोल दिया तो बोल दिया, बस लाइफ में इतना ही कॉन्फिडेंट चाहिए। କେତେ କନଫିଡେଣ୍ଟ ଅଛି ମାନେ କ'ଣ? ବି କ୍ଲିୟର ଆଣ୍ଡ କନଫିଡେଣ୍ଟ। ତା ମିନିଂ ଆସୁଛି, ତା ଇଡ଼ିୟମ୍ସଟା ହେଉଛି make no bones about it. He made no bones about his dislike for the plan. Plan ଭଲ ଲାଗିଲାନି, ବୋହୂ ଉପରେ କହିଦେଲା ନା ମୋତେ ଭଲ ଲାଗେନି। ତ ପୁରା କ୍ଲିୟର ଆଣ୍ଡ କନଫିଡେଣ୍ଟ ରହିବା, ବୁଝିପାରିଲେ? ଚାଲନ୍ତୁ ପିଲେ, ନେକ୍ସଟ ୱାନ୍କୁ ଯିବା। ୟାଙ୍କୁ ଦେଖିଲେ ମୋତେ ଗୋଟେ ଗୀତଟା ମନେ ପଡ଼ୁଛି। ଆଜି ମୋତେ ରୋମାଣ୍ଟିକ୍ କାହିଁ ହେଇଯାଉଛି ପିଲେ? मेरे हाथ में तेरा हाथ हो, सारी जन्नतें मेरे साथ हो। On the same page, on the same page, it means agree or understand each other. ତ ଦେଖିପାରୁଥିବେ, ଫଟୋରୁ ବୁଝିପାରୁଥିବେ। ଆଉ ଏକ୍ଜାମ୍ପଲ୍ ବି ବହୁତ ଇଜି ଅଛି। Let's ensure we are on the same page before the meeting. Okay, ତ ଯିବା ନେକ୍ସଟ ୱାନ୍। ଇଏ ଥିଲା ଆପଣଙ୍କର on the same page. ଡିଫିକଲ୍ଟରୁ difficult ଇଡ଼ିୟମ୍ସକୁ ବି ମୁଁ ଆପଣଙ୍କୁ ସିମ୍ପ୍ଲିଫାଏ କରିବି, ଆପଣଙ୍କ ସାମ୍ନା ରଖିପାରିବି। ଚାହେ ମୋତେ ଗୀତ ଗାଇବାକୁ ପଡ଼ୁ, ନାଚିବାକୁ ପଡ଼ୁ, ମାନେ ମୋତେ ମୋ ଭିତର ସବୁ ଡାନ୍ସର, ଆକ୍ଟର, ସିଙ୍ଗର, ପରଫର୍ମର ସବୁ ବାହାରିଯିବ ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କୁଛ ଭି ହେଲା। ହଉ, ଚାଲନ୍ତୁ ପିଲେ, ଆଗକୁ ଯିବା। ଆଚ୍ଛା, ଏବେ ଆପଣମାନଙ୍କ ପାଇଁ ମୁଁ ତ ଯାହା ବି ଟ୍ରାଏ କଲି ନିଜର ଏଫର୍ଟ ଦେବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ। ଗୋଟେ ଆସିଗଲା ଫର୍ ହେଭେନ୍ ସେକ୍। ଏଇଟା ହେଉଛି ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ଦେଖିବା ଆପଣମାନେ ୟାର ମିନିଂଟା ଆଣ୍ଡ ଏଇ ଇଡ଼ିୟମ୍ସକୁ ନେଇକରି ଗୋଟେ ବଢ଼ିଆ ଫନି ଏକ୍ଜାମ୍ପଲ୍ଟା, କାହାର କମେଣ୍ଟରେ ସବୁଠୁ ଫନିଏଷ୍ଟ ବାଲା ଏକ୍ଜାମ୍ପଲ୍ ହେବ, ତାକୁ ନେଇକରି ମୁଁ ନେକ୍ସଟ ବାଲା ୟାର ସେକେଣ୍ଡ ସେସନ୍ରେ ହାଇଲାଇଟ୍ କରିବି କ୍ଲାସ୍ରେ। ତ ଚାଲନ୍ତୁ, ଲାଗି ପଡ଼ନ୍ତୁ। ହଁ, ଯଦି ଭଲ ଲାଗିଲା ନିଶ୍ଚୟ ସେୟାର କରନ୍ତୁ। Thank you. I hope it will connect you. Thank you.